ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ଏଥିପାଇଁ ଦଳର ନେତା ଓ କର୍ମୀ ନିଜ ନିଜ ସ୍ତରରେ ଲାଗିପଡ଼ିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କ ନିର୍ଦ୍ଦେଶରେ ବିଜେଡିର ଯୁବ କାର୍ଯ୍ୟକର୍ତ୍ତାମାନେ ଦଳକୁ ବିଜୟୀ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ବିଞ୍ଝାରପୁର ବିଜେଡିର ଛାତ୍ର ସଭାପତି ଲେଲିନ କୁମାର ଦାସ ନିଜ ସହଯୋଗୀମାନଙ୍କ ସହ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲେଲିନ କୁମାର ଦାସଙ୍କ ନେତୃତ୍ୱରେ ଛାତ୍ର ବିଜେଡିର ଏଭଳି ଅଭିନବ ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲେଲିନଙ୍କ ସହ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ପ୍ରତିଦିନ ବିଭିନ୍ନ ପଞ୍ଚାୟତକୁ ଯାଇ ଭୋଟରମାନଙ୍କୁ ଭେଟି ବିଜେଡି ସରକାରଙ୍କ କାମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବୁଝାଇବା ସହ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହୁଛନ୍ତି। ଲେଲିନ କୁମାର ଦାସଙ୍କ ଏଭଳି ପ୍ରଚାର ଯୋଗୁଁ ବିଜେଡି ଭୋଟରଙ୍କର ଅଧିକ ନିକଟତର ହେଉଛି। Bureau report, Nilachal news.